କେତେ ଜୋରେ ଫୁଲିଛି, ମୁଣ୍ଡ ଗୁଡ଼ା ବହୁତ ଜୋରେ ବଥା ହେଉଛି।
ମେଡ଼ିସିନ୍ ଖାଇବାଟା ଭାରି କଷ୍ଟ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Good morning friends, welcome back my channel. ଆଉ ଆପଣମାନେ ଦେଖିପାରୁଥିବେ ଆଜି ପୁରା ମାନ୍ଦା ମାନ୍ଦା, ମାନେ ମୋତେ ଭଲ ଲାଗୁନି ଦେହଟା। ମାନେ ମୁହଁ ଦେଖନ୍ତୁ କେତେ ଜୋରେ ଫୁଲିଛି, ମୁଣ୍ଡ ଗୁଡ଼ା ବହୁତ ଜୋରେ ବଥା ହେଉଛି, ଆଉ ମାନେ ମୁହଁ ଫୁହଁ ଫୁଲି ଆଖି ଗୁଡ଼ା ଖାଲି ଅଠା ହେଇଯାଉଛି, ଏତେ ଜୋରେ ଥଣ୍ଡା ହେଇଛି ଯେ ଆଉ କ'ଣ କରିବି, ଥଣ୍ଡା ଜମାରୁ ବି ଛାଡ଼ୁନି। ଆଉ ମୁଁ ଟିକେ ହେଳେସିଆ ଲୋକ, ମାନେ ମୋତେ ନା ସବୁ କାମରେ ଅଳସୁଆ ମୋର। ମୁଁ କାଲି ଭାବିଥିଲି ମେଡ଼ିସିନ୍ ହଜବେଣ୍ଡ ଆଣିଛନ୍ତି, କେଉଁ ଦିନଠୁ ଆଣିଲେଣି ଥଣ୍ଡା ମେଡ଼ିସିନ୍, ଆଉ ମୁଁ ଭାବିଥିଲି କାଲି ଖାଇସାରିଲା ପରେ ମେଡ଼ିସିନ୍ ଖାଇ ଶୋଇପଡ଼ିବି ବୋଲି, ଆଉ ନିଦ ହେଇଯାଇଛି, ଶୋଇପଡ଼ିଛି, ମନେ ନାହିଁ। କାଲିଠୁ ବି ଭଲ ଲାଗୁନଥିଲା। ଆଉ ବାସନ ଫାସନ ସବୁ ପଡ଼ିଛି, କିଛି କାମ କରିନି, ଖାଲି ଶୋଇପଡ଼ିଛି ସେମିତି ଖାଇକି। ଆଉ ମାନେ କ'ଣ ବି କେଜାଣି ଥଣ୍ଡା ହେଲାଠୁ ଦେହ ମୁଣ୍ଡ ଗୁଡ଼ା ବହୁତ ଜୋରେ ବିନ୍ଧା ହେଉଛି, ମୁଣ୍ଡ ଗୁଡ଼ାକ ଏମିତି ଜୋରେ ବିନ୍ଧା ହେଉଛି ଫ୍ରେଣ୍ଡସ୍, କ'ଣ କହିବି, ମାନେ ଏତେ ଜୋରେ କଷ୍ଟ ହେଉଛି, ଇଚ୍ଛା ତ ହେଉନି କିଛି କାମ କରିବାକୁ। ଆଉ ଚୁଟି ଗୁଡ଼ା ବି ଦେଖନ୍ତୁ, ମାନେ ତେଲ ଲଗେଇନି, ହଜବେଣ୍ଡ ବି ରାଗୁଛନ୍ତି, କ'ଣ ଥଣ୍ଡା ହେଉଛି ତା ଦେହରେ ଆହୁରି ତେଲ ଫେଲ ମାରୁନ, ସେଥିଲାଗି ବେଶୀ ବି ମାନେ ଥଣ୍ଡା ହେଉଥିବ। ଆଉ ଯାଉଛି ତେଲ ବି ଲଗେଇବି, ବାସନ ପଡ଼ିଛି, ବାସନ ମାଜିବି, ବହୁତ ସାରା କାମ ପଡ଼ିଛି। କିଛି ବି ଆଜି ସକାଳୁ କିଛି ବି ଉଠିକି କରିନି, ଭଲ ଲାଗୁନଥିଲା। ହଜବେଣ୍ଡ କହିଲେ ଥାଉ ତମେ କିଛି କରନି, ପରେ ଲେଟ୍ରେ ରୋଷେଇ କରିବ। ଆଜି ହଜବେଣ୍ଡଙ୍କର ବାହାରେ କାମ ଅଛି ତ ସେ କହିଲେ ଆଉ ତମେ ଲେଟ୍ରେ ନହେଲେ ରୋଷେଇ କରିବ, ନହେଲେ ମୁଁ ବାହାରୁ କିଣିକି ଖାଇନେବି, ଆଉ ତମେ ଲେଟ୍ରେ ରୋଷେଇ କର। ବିଶ୍ୱାସ କରିବେନି ଫ୍ରେଣ୍ଡସ୍, ମାନେ ମୋର ଏଇ ଆଖି ଏମିତି ଜୋରେ ବିନ୍ଧା ହେଉଛି, ଆଖି ଆଉ ମୁଣ୍ଡ ଏମିତି ଜୋରେ ବିନ୍ଧା ହେଉଛି, ଜମାରୁ ବି ଭଲ ଲାଗୁନି। ତ ହଉ ଫ୍ରେଣ୍ଡସ୍, ଆଉ ବେଶୀ ବି କଥା ହେବାକୁ ଭଲ ଲାଗୁନି, ମୁଁ କାମ ସାରିଦିଏ, ତାପରେ ମୁଁ ପୁଣି ଆପଣମାନଙ୍କ ସହିତ କଥା ହେବି। ଆଉ ହେଇପାରିବ ଯଦି ଆଜି ମର୍ଣ୍ଣିଂରୁ ଇଭିନିଂ ପର୍ଯ୍ୟନ୍ତ ମୋର ଯାହା ରୁଟିନ୍ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଦେଖାଯାଉ ଆଗକୁ କ'ଣ ହେଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି କାମ ସାରିଦିଏ, ପରେ ଆପଣମାନଙ୍କ ସହିତ କଥା ହେବି।
ଫ୍ରେଣ୍ଡସ୍, ମୁଁ ଏପଟେ ପଳେଇ ଆସିଲି ମୁଣ୍ଡରେ ତେଲ ଲଗାଇବା ପାଇଁ, ଆଉ ତେଲ ଲଗେଇଦେବି। ତେଲ ଲଗେଇକି ମୁଣ୍ଡ କୁଣ୍ଡେଇ ହେଇକି ତାପରେ କିଚେନ୍କୁ ଯିବି। ବାସି କାମ ଯାହା ପଡ଼ିଛି ସେସବୁକୁ ସାରିଦେବି ଜଲ୍ଦି ଜଲ୍ଦି, ସାରିକି ତାପରେ ରୋଷେଇ କରିଦେବି। କାହିଁକିନା ହଜବେଣ୍ଡ କହିଛନ୍ତି ଲଞ୍ଚରେ ଆସିବେ ବୋଲି, ପଳେଇ ଆସିବ ନଥିବ ସେଇଠୁ ରାଗିବେ। ନାହିଁ, ପୁଅ ଉଠିଲେ ଯାଇକି ତାର କାମ। ତ ଏବେ ଯାଉଛି ମୋର କାମ ସାରି ଦେଇକି ମୁଁ କିଚେନ୍କୁ ଯିବି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କିଚେନ୍କୁ ପଳେଇ ଆସିଲି। ଆଉ ବାସନ ସବୁ ତକ ପଡ଼ିଥିଲା, ମୋତେ ଦେହ ଭଲ ଲାଗୁନଥିଲା, ସେଥିଲାଗି ମୁଁ ବାସନ ରାତିରେ ମାଜି ନଥିଲି, ନହେଲେ ମୁଁ ରାତିରେ ଗ୍ୟାସ୍ ପୋଛିଦିଏ ଆଉ ବାସନ ମାଜିଦିଏ। ତ ବହୁତ ସାରା କାମ ପଡ଼ିଥିଲା, ତ ବାସନ ବହୁତ ଗୁଡ଼ା ପଡ଼ିଥିଲା, ବାସନ ସବୁ ମାଜିକି ନେଇ ଆସିଲି। ଆଉ ଗ୍ୟାସ୍ ପୋଛାପୋଛି କରିଦେବି, ତାପରେ ମୁଁ ରୋଷେଇ କରିବୁ। ମୁଁ ଏମିତି ଗ୍ୟାସ୍ ହେରିକା ପୋଛାପୋଛି ନ କରିକି, କିଚେନ୍ କ୍ଲିନ୍ ନ କରିକି ରୋଷେଇ କରିବାକୁ ଭଲ ଲାଗେନି। ଆଉ କେଉଁ ଦିନ ଏମିତି କଳ କଳରେ ଦେହ ଯଦି ଭଲ ନଥିବ ଏମିତି କରିଦିଏ ରୋଷେଇ, ନହେଲେ ମୁଁ ଏମିତି କେବେ ବି କରେନି। ଆଉ ରୋଷେଇ ସରିଲା ପରେ ବି ମୁଁ ଗ୍ୟାସ୍ ଫ୍ୟାସ୍ ସବୁ ପୋଛିଦିଏ, ମାନେ ବେଶୀ କଷ୍ଟ ପଡ଼ିବନି ବୋଲିକି। ଆଉ ଏମିତିରେ ବି ମୋତେ ତ ଯଦି କାମ ପଡ଼ିଥିବ ତ ପଡ଼ିଥିବ, ଇଚ୍ଛା ହେବନି ଆଉ କାମ କରିବା ପାଇଁ। ତ ବାସନ ମାଜିକି ପଳେଇ ଆସିଲି, ଆସିକି ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି କିଚେନ୍ କାମ ସାରିଦେଇକି ପଳେଇ ଆସିଲି। ଏବେ ଆସିକି ଘର ଗୁଡ଼ା ଟିକେ ଝାଡ଼ୁ କରିଦେଉଛି, ସବୁ ଘର ଗୁଡ଼ାକ। ଦୁଇଟା ତ ମାନେ ଗୋଟେ ରୁମ୍ ଗୋଟେ କିଚେନ୍, କିଚେନ୍ଟା ଟିକେ ବଡ଼ ଅଛି ଆଉ ହଲ୍ଟା, ଏସବୁ ସବୁ ଝାଡ଼ୁ କରିଦେବି। ଝାଡ଼ୁ କରିଦେଇକିନା ତାପରେ ଯାଇକିନା ରୋଷେଇ କରିବି। ତାପରେ ସବୁ କାମ ସାରିକି ପଳେଇ ଆସିଲି ଝାଡ଼ୁ କରିକି। ଏବେ ଭାତ ବସେଇ ଦେଉଛି ଫାଷ୍ଟ, ଭାତ ଡାଲି ଆଉ ମୁଁ କରିବି ବନ୍ଧାକୋବି ତରକାରୀ କରିଦେବି ଭାବିଛି। ଆଉ କିଛି କରିବାକୁ ଭଲ ଲାଗୁନି, ଦେହଟା ଏମିତିରେ ଭଲ ଲାଗୁନି ନା, ସେଥିଲାଗି ଇଚ୍ଛା ହେଉନି କିଛି କରିବା ପାଇଁ, ଖାଲି ବାଧ୍ୟବସ୍ଥାରେ ରୋଷେଇ କରିବା କଥା। ତାପରେ ମୁଁ ଦେଖନ୍ତୁ ଭାତ ଡାଲି ବସେଇ ଦେଇକି ବ୍ରସ୍ କରିଦେଉଛି। ବ୍ରସ୍ କରିକି ମୁଁ ଯାହା ଗୋଟେ ଖାଇଦେବି, ଖାଇଦେଇକିନା ମେଡ଼ିସିନ୍ ଖାଇବି। ଦେହଟା ଜମାରୁ ବି ଭଲ ଲାଗୁନି। ମେଡ଼ିସିନ୍ ଖାଇଦେଇକି ତାପରେ ବାକି ତକ କାମ ସାରିଦେବି। ଆଉ ବାସନ ଗୁଡ଼ା ସବୁ ପଡ଼ିଥିଲା ତ ଦେଖନ୍ତୁ ସବୁ ପୋଛି ଦେଉଛି ଗୋଟେ କପଡ଼ାରେ, ପୋଛିକି ତାକୁ ରଖିଦେବି। ରଖିଦେଇକି ତାପରେ କୋବି ଫୋବି କଟାକଟି କରିକି ରୋଷେଇ କରିବି। ତାପରେ ଖାଇଦେବି, ଆଗ ଖାଇଦେଇକି ମେଡ଼ିସିନ୍ ଖାଇଦେବି, ତାପରେ ଯାଇକି କୋବି କାଟିକି ରୋଷେଇ କରିବି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୋ ବ୍ଲଗ୍ ମୋତେ କମେଣ୍ଟରେ କହିବେ।
ଆଉ ଏବେ ତ ସବୁ କାମ ସରିଗଲାଣି। ଏବେ ଆସିଲି ମୁଁ ଖାଇବା ପାଇଁ, ବ୍ରେକଫାଷ୍ଟ କରିଦେବି। ପୁଅ ତ ଶୋଇଛି, ପୁଅ ପାଇଁ ଖାଇବା ବନେଇନି, ତା ପାଇଁ ସୁଜିକି ଯାହା ଗୋଟେ ବନେଇଦେବି। ଆଉ ମୁଁ ଦେଖନ୍ତୁ ଏଠି ମେଡ଼ିସିନ୍ ଥୁଆ ହେଇଛି, ମୁଁ ଯାଉଛି ଯାହା ଖାଇକି ମେଡ଼ିସିନ୍ ଖାଇଦେବି, ଦେହଟା ଭଲ ଲାଗୁନି। ଆଉ ଏଇଟା ହେଉଛି ମୋର ଫେଭରେଟ୍ ପୁଅ ଆପଲର।
ତ ଫ୍ରେଣ୍ଡସ୍, ମୋର ବ୍ରେକଫାଷ୍ଟ ସରିଲା। ଏବେ ମୁଁ ମେଡ଼ିସିନ୍ ଖାଉଛି। ମେଡ଼ିସିନ୍ ଖାଇବା ତ ବହୁତ କଷ୍ଟ, ମୋତେ ଜମାରୁ ବି ଭଲ ଲାଗେନି, କିନ୍ତୁ କ'ଣ କରିବା, ଦେହ ଖରାପ ହେଲେ ତ ଖାଇବାକୁ ପଡ଼ିବ। ଆଉ ଏଠି ସାଉଦିରେ ତ ବହୁତ ଦିନ ହେଇଗଲାଣି ରହିବାର, ତ କେବେ ମେଡ଼ିସିନ୍ ଏମିତି ଖାଇନଥିଲି। 2-3 ଥର ଖଣ୍ଡେ ଖାଇଛି ଜମାରୁ 2 ବର୍ଷ ଭିତରେ।
ହାଏ ଫ୍ରେଣ୍ଡସ୍, ଆଉ ମୋର ତ ଏବେ ସବୁ କାମ ସରିଲା। ଆଉ ଏବେ ମେଡ଼ିସିନଟା ଖାଇଲି ଯେ ମୋତେ ଲାଗୁଛି ଏଇ ତଣ୍ଟିରେ ଅଟକେଇକି ଅଛି ଏମିତି ଲାଗୁଛି। ମେଡ଼ିସିନ ଖାଇବାଟା ଭାରି କଷ୍ଟ, ମୋତେ ଜମାରୁ ଭଲ ଲାଗେନି ମେଡ଼ିସିନ ଖାଇବା। ଆଜି ବେଶୀ ଦେହଟା ଅବାଗିଆ ଲାଗୁଛି ବୋଲି ମୁଁ ସେଥିପାଇଁ ବାଧ୍ୟ ହେଇକି ଖାଇଲି। ସେ ଭଲ ଲାଗୁନି, ମୋତେ ଲାଗୁଛି ଏଇଠି କୋଉଠି ଗୋଟେ ଅଟକିକି ଅଛି। ତ ଫ୍ରେଣ୍ଡସ୍, ଏବେ ଭାତ ମୋର ବସିଛି ଆଉ ଡାଲି ସିଝିଗଲାଣି, ଆଉ ଖାଲି ଯାହା ତରକାରୀ ଗୋଟେ କରିବି। ଯାଉଛି ଜଲ୍ଦି କରିଦେବି, କାଳେ ହଜବେଣ୍ଡ ପଳେଇ ଆସିବେ ଜଲ୍ଦି। କହିଥିଲେ ତ ବାହାରେ କାମ ଅଛି, ବି ଯଦି ପଳେଇ ଆସିବେ ତ ଖାଇବାକୁ ସେଠୁ ଲେଟ୍ ହେବ। ଆଉ ପୁଅକୁ ବି ଉଠେଇବି। ୟାପରେ ଆହୁରି ବହୁତ ସାରା କାମ ଅଛି, ସବୁର ସେୟାର କଲେ ବହୁତ ଲମ୍ବା ହେଇଯିବ ଭିଡ଼ିଓଟା। ତାପରେ ପୁଅ ପାଇଁ ଖାଇବା ବନେଇବି, ତାକୁ ଉଠେଇବି, ତାର କାମ ଘଣ୍ଟେ, ମାନେ ତା କାମ ତ ଘଣ୍ଟେ। ଆଉ ଏବେ ଯାଉଛି ଯାହା ତରକାରୀ ପାଇଁ ପ୍ରିପେୟାର କରିବି। ଆଉ ଭାବୁଛି ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବି, ଏମିତିରେ ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି ଆଉ ଆପଣମାନଙ୍କୁ ବି ଦେଖିବାକୁ ବୋର୍ ଲାଗିବ। ତ ଆଜିର ମର୍ଣ୍ଣିଂ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ମୋର ମର୍ଣ୍ଣିଂ ରୁଟିନ୍ ମୋତେ କମେଣ୍ଟରେ ଜଣାଇବେ ନିଶ୍ଚିନ୍ତ। ଆଉ ଆଶା କରୁଛି ତ ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ। ମୋ ଚ୍ୟାନେଲରେ ନୂଆ ହେଇଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯାହା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତା ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଏବେ ପାଇଁ ମୁଁ ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ ବାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।